ସ୍ଥାନୀୟ ଇନ୍ଦିରା ନଗରସ୍ଥିତ ସ୍ୱର୍ଗଦ୍ୱାରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଭାରତୀୟ ମଜଦୁର ସଂଘ ଓ ପର୍ଯ୍ୟବେକ୍ଷଣ ମଞ୍ଚ ତରଫରୁ। ମାତା ଅମୃତା ଦେବୀ ବଳିଦାନ ଦିବସ ପାଳନ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ଭାରତୀୟ ମଜଦୁର ସଂଘ ଯେଉଁ ଭାରତ ବର୍ଷରେ କାର୍ଯ୍ୟକ୍ରମ କରିଆସିଛି, ଆଜି ଅମୃତା ଦିବସଙ୍କର ବଳିଦାନ ଦିବସ ଏବଂ ସେଇ ଦିବସ ଉପଲକ୍ଷେ ଆମ ରାୟଗଡ଼ା ଜିଲ୍ଲାର ବୃକ୍ଷ ନିରୋପଣ ପାଇଁ ଆମେ ନିର୍ଣ୍ଣୟ କରିଲୁ। ସବୁ ମା ଭଉଣୀମାନେ ଏବଂ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତାମାନେ ଏବଂ ସ୍କୁଲର ପିଲାମାନେ, ଅନାଥ ଆଶ୍ରମର ସ୍କୁଲ ପିଲାମାନେ ଆହୁରି ଆସି ଯୋଗଦାନ ଦେଇଛନ୍ତି ଏବଂ ସବୁ ପିଲାମାନେ ଗଛ ଲଗାଇବା ପରେ ଉତ୍ସାହିତ ହେଇ ଆସିଛନ୍ତି। ଏବଂ ଭାରତୀୟ ମଜଦୁର ସଂଘ ସବୁବେଳେ ସବୁ କାର୍ଯ୍ୟକ୍ରମରେ ଆଗେଇ ଆସୁଛନ୍ତି। ଏବଂ ଗଛ ଯଦି ଗୋଟେ ଦଶ ଆମେ ଯଦି ଜିଲ୍ଲାରେ ଗଛ ଲଗାଇବୁ, ତାହେଲେ ଆମ ଜିଲ୍ଲାର ପାଣି ପବନ ସବୁଯାକ ଯେଉଁ ବାୟୁ ନିଷ୍କର୍ଷଣ ହେଉଛି, ସେଇ ବାୟୁ ପାରେ ଯେଉଁ ଆମେ ଗଛ ଲଗାଇବୁ, ସେଇ ଗଛର ପବନ ଯେଉଁ ଦେବ, ଲୋକମାନେ ବଞ୍ଚିତ ହେବା ପରେ ଉପକୃତ ହେବେ।
ବିଏମ୍ଏସ୍ ବା ଭାରତୀୟ ମଜଦୁର ସଂଘ ତରଫରୁ ତାଙ୍କର ଯେଉଁ ପର୍ଯ୍ୟାବରଣ ମଞ୍ଚ ଅଛି, ସେ ମଞ୍ଚ ତରଫରୁ ବହୁ ସମୟରେ ଗଛ ଲଗା ହେଉଛି। ଆଜି ସ୍ୱତନ୍ତ୍ର ଦିବସ, ଯେଉଁଟାକି ଆଜି ଅମୃତା ଦେବୀଙ୍କର ବଳିଦାନ ଦିବସ, ସେ ଦିବସ ଉପଲକ୍ଷେ ଗଛ ଲଗାଉଛନ୍ତି ଆଉ ଗଛ ଲଗାଇବା ସହିତ ସୁରକ୍ଷା କରୁଛନ୍ତି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ତାଙ୍କୁ ଆମେ ଅଭିନନ୍ଦନ କରୁଛୁ। ସେ ସେମିତି ସବୁଆଡ଼େ ଏମିତି କରନ୍ତୁ ଆଉ ଗଛ ଲଗାଇବା ସହିତ ତା'ର ପାଣି ଦେବା ଏବଂ ସୁରକ୍ଷା ଦେବାର ଦାୟିତ୍ୱ ବି ସେମାନେ ବ୍ୟବସ୍ଥା କରିଛନ୍ତି। ତା ସହିତ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସହଯୋଗ କରୁଛନ୍ତି। ଗୋଟେ ବହୁତ ସୁନ୍ଦର କାମ। ଆଉ ଏ କାମକୁ ଆହୁରି ବିଶାଳ ସ୍ତରରେ, ବହୁତ ବଡ଼ ଆଗକୁ ସ୍ତରକୁ ଆଗକୁ ନେବେ। ଆଉ ପରିବେଶକୁ ରକ୍ଷା କରିବା ପାଇଁ ହେଲେ ଆଉ ସେକେଣ୍ଡ ଅପସନ୍ ତ ନାହିଁ, ଏଇଟା ହେଉଛି ଗଛ ଲଗାଇବା ହିଁ ପ୍ରଥମ ଅପସନ୍।
ଅମୃତା ଦେବୀ ବଳିଦାନ ଦିବସ ଉପଲକ୍ଷେ ଭାରତୀୟ ମଜଦୁର ସଂଘ ସାରା ଦେଶରେ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରିକି ଆସୁଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ଆଜି ସାରା ଭାରତରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଛ ଲଗା କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇଛୁ। କାରଣ ଅମୃତା ଦେବୀ ବଳିଦାନ ଦିବସକୁ ଭାରତୀୟ ମଜଦୁର ସଂଘ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରୁଛି। ଆଜି ସାରା ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ, ପର୍ଯ୍ୟାବରଣ ମଞ୍ଚ ନେତୃତ୍ୱରେ ଯେତେ ଆମର ଅଙ୍ଗନବାଡ଼ି ଭଉଣୀ ଅଛନ୍ତି, ଯେତେ ଆମର ଆଶା ଭଉଣୀ ଅଛନ୍ତି ଏବଂ ଯେତେ ଆମର କଳକାରଖାନାରେ କାର୍ଯ୍ୟରତ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଗଛ ନିଜର ସୁରକ୍ଷା, ଗଛକୁ ଯେମିତି ସୁରକ୍ଷା ଦେଇପାରିବା, ସେଇଭଳିଆ ସ୍ଥାନରେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବାର ଆଜି କାର୍ଯ୍ୟକ୍ରମ ଅଛି। ସେଇଭଳିଆ ଆଜି ଆମେ ରାୟଗଡ଼ା ସହରରେ ଦେଖିବେ ଆପଣ, ରାୟଗଡ଼ା ସ୍ୱର୍ଗଧାମରେ ଆମେ ଗଛ ଲଗାଇଲୁ, ବିଭିନ୍ନ ପ୍ରକାର ଗଛ, ଔଷଧୀୟ ଗଛ, ତା ସହିତ ବଟ ଏବଂ ଓସ୍ତ ଗଛକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।